ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହିଥିଲି ପଞ୍ଚଲିଙ୍ଗେଶ୍ୱର ଭିଡ଼ିଓରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଇମାମି ଜଗନ୍ନାଥ ମନ୍ଦିର। ଆଉ ଫାଇନାଲି ମୁଁ ପଞ୍ଚଲିଙ୍ଗେଶ୍ୱର ବୁଲି ସାରିଲା ପରେ ଆମେ ବାହାରିଗଲୁ ଇମାମି ଜଗନ୍ନାଥ ମନ୍ଦିର। ଆଉ ଏଇଟା ବାଲେଶ୍ୱରର କିଛି ଦୃଶ୍ୟ। ଯେଉଁମାନେ ବାଲେଶ୍ୱରିଆ ହିଁ ଦେଖୁଥିବେ, ଏ ମନ୍ଦିରକୁ ଜାଣିପାରୁଥିବେ। ଆମେ ମାର୍କେଟରେ ଯାଉଛୁ ଆଉ ବହୁତ ସୁନ୍ଦର ଲାଗିଲା ସେଠିକାର ପରିବେଶ। ଆଉ ଦୁଇ ପାର୍ଶ୍ୱରେ ପାହାଡ଼ ଗୁଡ଼ିକ ଥାଏ, ତ ଚାରିପଟେ କେତେ କେତେ ସୁନ୍ଦର ଜାଗା। ଆଉ ଏବେ ଥାନା ଗୁଡ଼ା ବହୁତ ଡେକୋରେସନ୍ ବି କରାହେଇଯାଇଛି। ଦେଖିପାରୁଥିବେ, ପାହାଡ଼ ସାଇଡ଼୍ରେ ଘର ଗୁଡ଼ିଏ ଅଛି। ଆଉ ଚାଲନ୍ତୁ ବୁଲିଯିବା ବାଲେଶ୍ୱର। ଆଉ ଏଇଟା ଅଛି ଫକୀରମୋହନ ୟୁନିଭର୍ସିଟି FM college, ତାରି ପାର୍ଶ୍ୱରେ ଆମେ ଯାଉଅଛୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ତ ଚନ୍ଦନ ଓଡ଼ିଆ ବ୍ଲଗ୍କୁ ଟିକେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପଞ୍ଚଲିଙ୍ଗେଶ୍ୱର ବ୍ଲଗ୍ ଦେଖିନାହାନ୍ତି, ଆପଣ ଜଲ୍ଦି ଜଲ୍ଦି ଯାଇ ପଞ୍ଚଲିଙ୍ଗେଶ୍ୱର ବ୍ଲଗ୍ ଦେଖନ୍ତୁ ଆଉ ଟିକେ ଭିଡ଼ିଓରେ ସପୋର୍ଟ କରନ୍ତୁ। ଚାଲନ୍ତୁ ବୁଲିଯିବା ଇମାମି ଜଗନ୍ନାଥ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିର ଭିତରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ହଲ୍ଟେ ଅଛି ଆଉ ସେଥିରେ ମହାପ୍ରଭୁଙ୍କ ମୂର୍ତ୍ତି ରଖାଯାଇଛି। ଆଉ ଏଇଟା ଦେଖିପାରୁଥିବେ ତ ଜଗନ୍ନାଥ ମନ୍ଦିର, ଆଉ ମାନେ ମହାପ୍ରଭୁ ଯେଉଁଠି ବିରାଜମାନ କରନ୍ତି, ତା ଚାରିପାର୍ଶ୍ୱ ହିଁ ବହୁତ ସୁନ୍ଦର ଥାଏ। ଆଉ ପୁଣି ଥରେ ଆପଣମାନଙ୍କୁ ଆଉ ଏଇଠି ମହାପ୍ରଭୁ ବିନାୟକ, ମା ମହାଲକ୍ଷ୍ମୀ ପୂଜା ପାଉଛନ୍ତି ଏଠି। ଯେଉଁ ଜଗନ୍ନାଥ ପୂଜା ପାଇବେ, ତାଙ୍କ ପାର୍ଶ୍ୱରେ ମହାଲକ୍ଷ୍ମୀ ମା ବି ପୂଜା ପାଇବେ। ମାଆଙ୍କର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ନେଇଗଲି। ଆଉ ଏଇଟା ତା ପରିବେଶ।
ତାହେଲେ ଆମର ଆପଣ ଦର୍ଶନ କରୁଛନ୍ତି ଇମାମି ଜଗନ୍ନାଥ ମନ୍ଦିର। ଆଉ ଏଇଟା ତା ପାର୍କରେ ଭ୍ୟୁ କିଛି ଏମିତି ଅଛି। ଯେମିତି ଆମର ସବୁଆଡ଼େ ଦେବାଦେବୀ ରୁହନ୍ତି, ଏଠି ବି ସେମିତି ସବୁଆଡ଼େ ଦେବାଦେବୀ ଅଛନ୍ତି। ଏଠି ମନ୍ଦିର ଦୂରରୁ କିଛି ଏମିତି ଦେଖିପାରୁଥିବେ। ଆଉ ସେଠି ଗୋଟେ ପାନ୍ଥ ସ୍ଥଳୀ ଅଛି, ମାନେ ଆପଣ ସେଠି ରେଷ୍ଟ କରିପାରିବେ। ଆଉ ଏଇଟା ତା ପାର୍କ ଅଛି। ମନ୍ଦିର ପାର୍ଶ୍ୱ ଦେବତା ହିଁ ରହିବେ। ଶ୍ରୀ ଗଣେଶ।